ଇଏ ବ୍ଲଗିଂ କରିବା।
କହୁନ, ଯଦି ଭଲ ଲାଗିଲା।
ଆକୁ ବ୍ଲଗିଂ କଣ କରିବା? ଆକୁ ଯିଏ ଦେଖିବ ବାଡେଇବ ଆମକୁ।
ମୁଁ ଏଠି ଦେଖୁଛି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେଦିନ ଯେମିତି ଆପଣଙ୍କୁ କହୁଥିଲି, ଆମର ରଥଯାତ୍ରା ଗାଁରେ ହୁଏ। ରଥ ପାଇଁ ଗଛ କଟାକଟି ହେବ। ତ ଗଛ କାଟିବା ପୂର୍ବରୁ ଗଛଟାକୁ ଟିକେ ପୂଜା କରାହେବ, କାହିଁକିନା ଲିମ୍ବ ଗଛ କଟା ହେଉଛି, ତ ଲିମ୍ବ ଗଛଟାକୁ ଟିକେ ପୂଜା କରାହେବ। ପୂଜା କରିସାରିଲା ପରେ ଆମେ ଗଛ କାଟିବା ପାଇଁ ଯିବୁ। ତ ଆଜି ଟିକେ ସେଇ ଗଛ କଟାକଟିରେ ମୋତେ ବିଜି ରହିବା ପାଇଁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, କ'ଣ ହେଉଛି କ'ଣ ଦେଖନ୍ତୁ। ଚାଲ ଚାଲ, ଜଲ୍ଦି ବାହାରିଲ, ଯିବା ଚାଲ। ହେଲା ଚୈନନା 7ଟା 8ଟା ହେଇଗଲା। ଚୈନନା କହିଲେ ମୁଁ ଆଉ ଯାଇପାରିବିନି, ତମେ ସେପଟେ ସେ ଫୁଲ କୁହ।
ମାରିଦେବେ ଆଉ ଏମିତି କହିକି ଏଇଠି ବ୍ଲଗ ହବ, ସେଇଠି ବ୍ଲଗ ହବ।
A few moments.
ନା କ'ଣ ବୁଢ଼ାକୁ ନେଇ ଯାଉଥିଲ?
ନାଇଁ, ମୁଁ ଥରେ ମାନେ ମୁଁ ଆଜିକାଲି ଆଉ ଗାଡ଼ିରେ କାହାକୁ ଲିଫ୍ଟ ଦେଉନି, କାରଣ ଜଣେ ଥରେ ଗୋଟେ ବୟସ୍କ ବୃଦ୍ଧା ଜଣଙ୍କୁ ମୁଁ ସାଇକେଲରେ ବସେଇକି ନେଇକି ଯାଉଥିଲି, ଯିଏକି କିଛି ବାଟ ଗଲା ପରେ କ'ଣ ତାଙ୍କ ମୁଣ୍ଡ ହେଲା କି କ'ଣ ହେଲା, ସେ ତିନି ଗଡ଼ା ଦେଇ ପଡ଼ିଲେ, ହାତ ଫାତ ପୁରା ଖଣ୍ଡିଆ ମଣ୍ଡିଆ। ସେଠୁ ତାପରେ ଆମେ ଦୁଇ ଚାରି ଜଣ ସାଙ୍ଗ ମିଶିକି ତାଙ୍କୁ ନେଇକି ଗଲୁ ମେଡ଼ିକାଲ। ତାପରେ ମେଡ଼ିକାଲରେ ଫାଷ୍ଟ ଏଡ଼୍ ହେରିକା କରିକି ତାପରେ ତାଙ୍କୁ ଆଣି ଘରେ ଛାଡ଼ିଲୁ। ଆଉ ସେଥିପାଇଁ ଆଜିକାଲି ମୁଁ ଯାହାକୁ ଦେଖୁଛି କାହାକୁ ଲିଫ୍ଟ ଦେଉନି। କହିବାର କଥା ଏତିକି।
ସେମାନେ ଏବେ ଆସି ପହଞ୍ଚିଯାଇଛନ୍ତି ଲିମ୍ବ ଗଛ ପାଖରେ, ଯେଉଁଠି ଆମର ଲିମ୍ବ ଗଛଟା କଟା ହେବ। ଦେଖ। ପାଇବ।
ମୁଁ ଏଠି ଦେଖୁଛି।
କଟା ହବ ତଳରୁ କାଟିବ।
ମୁଁ ଯାଉଛି ଗାଡ଼ି।
ସାଙ୍ଗମାନେ, ଆଜି ପଖାଳ ଭାତ, କୋବି ଆଳୁ ଭଜା ଆଉ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ହେଇଥିଲା, ଭଜା ହେଇଛି। ଚିଙ୍ଗୁଡ଼ି। ଖରା ହଉ ସାଙ୍ଗମାନେ, ମୁଁ ଟିକେ ଖାଇଦେଇକିନା ଗଛ କଟାକଟି ହେଉଛି, ଖାଇଦେଇକିନା ଆମେ ଟିକେ ସିଆଡ଼େ ଯିବା। ଗଛ କଟାକଟି ହେଉଛି, ଖାଇଦେଇକିନା ମୁଁ ସେଠି ଯାଇକିନା ଆପଣମାନଙ୍କୁ ଜଣାଉଛି। ସାଙ୍ଗମାନେ, ଖାଇବା ପିଇବା ହେଇଗଲା ଡନ୍। ଦେଖନ୍ତୁ, ଘଡ଼ଘଡ଼ି ଫଡ଼ଘଡ଼ି ଜୋରେ ମାରୁଛି, ବର୍ଷା ବି ଜୋରେ ଉଠେଇଛି। ଭାବିଥିଲି ଟିକେ ଗଛ କଟା ଯେଉଁ ଆମର ହେଉଥିଲା ରଥ ପାଇଁ, ସିଆଡ଼ୁ ଟିକେ ଯାଇଥାନ୍ତି, କିନ୍ତୁ ଏ ଯେଉଁ ବର୍ଷାକୁ ଦେଖିକିନା ଆଉ ସିଆଡ଼କୁ ଯିବା ପାଇଁ ଇଚ୍ଛା ହେଉନି। ଦେଖିବା, ସନ୍ଧ୍ୟାବେଳେ ଯଦି ହେଲା ଆମର ଏଇ ପାଖ ବଜାରକୁ ଟିକେ ଯିବା, ଟିକେ ଫାଷ୍ଟଫୁଡ଼୍ ଟିକେ ଖାଇବା, ଟିକେ ବୁଲାବୁଲି କରିକିନା ଆସିବା। ଦେଖିବା ଆଉ ଦେଖନ୍ତୁ ଆପଣମାନେ ଆଗକୁ କ'ଣ ହେଉଛି।
ମାନେ ମୁଁ ଆସି ପହଞ୍ଚିଗଲି ଜଗନ୍ନାଥପୁର ବଜାରରେ, ଆମ ଘରଠୁ 5 କିଲୋମିଟର। ତ ସାନ ଭଉଣୀ ଆସିଛି, ଆଧାର କାର୍ଡ଼ଟା ଟିକେ ତାର କରେକ୍ସନ୍ ହେବ। ସେ ମାନେ ଆସିଥିଲା ଆଧାର କାର୍ଡ଼ କରେକ୍ସନ୍ ପାଇଁ, ଦେଖିଲା ବେଳକୁ ଲାଇନ୍ ନାହିଁ। ଯେହେତୁ ଲାଇନ୍ ନାହିଁ, ମୁଁ ଟିକେ ପଳେଇ ଆସିଲି ଜଗନ୍ନାଥପୁର ସାଇ ମନ୍ଦିର। ଏଇ ସାଇ ମନ୍ଦିର ପାଖରେ ଅଛି, ଚାଲନ୍ତୁ ଯିବା ସାଇ ମନ୍ଦିର, ସାଇବାବାଙ୍କୁ ଟିକେ ଦର୍ଶନ କରିବା। ସାଙ୍ଗମାନେ, ସାଇବାବାଙ୍କ ଦର୍ଶନ ହେଇଗଲା। ସାନ ଭଉଣୀ ଅପେକ୍ଷା କରିଥିବ, ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ପକୋଡ଼ା ଦୋକାନରେ। ଚାଲନ୍ତୁ ପକୋଡ଼ା ଟିକେ ନେଇକିନା ଯିବା। ବର୍ଷା ବି ଜୋରେ ଆସିଲାଣି ଦେଖନ୍ତୁ। ଆମେ ପଳେଇବୁ, କାହିଁକିନା ପକୋଡ଼ା ଟିକେ ଖାଇପାରିବୁନି। ପଳେଇବା, ପକୋଡ଼ା ଟିକେ ନେଇକିନା ପଳେଇବା। ସାଙ୍ଗମାନେ, ମୁଁ ଆସିଲା ବେଳେ ବଜାରରୁ ଟିକେ ଚିକେନ୍ ପକୋଡ଼ା ନେଇ ଆସିଥିଲି। ଯେଉଁ ବର୍ଷା ଆସିଲା, ବର୍ଷା ଘଡ଼ଘଡ଼ି ସକାଶେ ମୁଁ ସେଠି ଖାଇପାରିଲିନି, ନେଇ ଆସିଥିଲି। ପକୋଡ଼ାଟା ଦେଖନ୍ତୁ କି ନା, ମୁଁ ଆପଣଙ୍କୁ କହୁଛି। ଚଳିବ ଟିକେ। ଚଳିବ, ଆଭରେଜ, ଏତେ ମାନେ ଠିକ୍ଠାକ୍ ଲାଗୁନି, ବଟ୍ ଚଳିବ। ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଆଜିଠୁ ଠିକ୍ 4ରୁ 5 ଦିନ ମୋର ଭିଡ଼ିଓଟି ଅପଲୋଡ଼ ନ ହେଇପାରେ, କାହିଁକିନା ମୁଁ ଟିକେ ଅଫିସ୍ କାମରେ ବିଜି ରହିବି। ଯେମିତିକି ଆପଣମାନଙ୍କୁ କହୁଥିଲି, ମୋର ଆଗକୁ ଗୋଟେ ନୂଆ ଗୀତଟେ, ରୋମାଣ୍ଟିକ୍ ଟ୍ରାକ୍ଟେ ଆସିବା ପାଇଁ ଯାଉଛି, ଯାହାର ଷ୍ଟୁଡ଼ିଓ ଭର୍ସନ୍ ଏଇ ୱିକ୍ରେ ଆମେ କରିଦେବୁ। ଆଉ ବାକି ନେକ୍ସଟ ୱିକ୍ରେ ଉତ୍କଳ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ବ୍ୟାନରରେ ସେ ଗୀତଟି ରିଲିଜ୍ ହେବା ପାଇଁ ଯାଉଛି। ସେଥି ପର୍ଯ୍ୟନ୍ତ ମୁଁ ରହିଲି। ଟେକ୍ କେୟାର, ଜୟ ଜଗନ୍ନାଥ।